ଭେଟିବା ପରେ, ଫେରି ଆସିବା ପରେ ଏଇଟା ହେଇଛି। ସେଦିନ ଚନ୍ଦ୍ରନନା ଗୋପୀ, ସମସ୍ତେ ଗୋପୀ ମାନେ ଅଛନ୍ତି, ରାଧାରାଣୀ ଅଛି, ସମସ୍ତେ ତ ବ୍ୟାକୁଳିତ କୃଷ୍ଣଙ୍କୁ ପାଇବା ପାଇଁ, କୃଷ୍ଣଙ୍କ ବିରହ। ଭକ୍ତ କେବେ ଚାହେଁନି ଭଗବାନଙ୍କୁ ଛାଡିବା ପାଇଁ। ସେଦିନ କହୁଥିଲେ ନା, ଭକ୍ତ ଚାହେଁନି ଭଗବାନଙ୍କୁ ଛାଡିବା ପାଇଁ, ଭଗବାନ ଚାହାନ୍ତି ଭକ୍ତକୁ ଛାଡିବା ପାଇଁ। କାହିଁକି ନା କିଛି ସମୟ ଭକ୍ତରୁ ଦୂରରେ ରହିଲେ ଏଇ ବିରହର ପରେ ଭକ୍ତ ଭଗବାନଙ୍କୁ ପାଇବ, ବିରହ ଆଗରୁ ଯୋଉ ଆନନ୍ଦ ପାଉଥିଲା ଭଗବାନ ସାଙ୍ଗରେ ମିଳନ ହେଇକି, ବିରହର ପରେ ଶତଗୁଣ ସହସ୍ର ଗୁଣ ବେଶୀ ଆନନ୍ଦ ପାଇବ। ତ ସେଇ ଆନନ୍ଦଟା ଦେବା ପାଇଁ ଭଗବାନ କଣ କରନ୍ତି, କିଛି ସମୟ ଭକ୍ତଠୁ ଦୂରରେ ରହନ୍ତି। କିନ୍ତୁ ଭକ୍ତ ସବୁ ସମୟ ବ୍ୟାକୁଳିତ ନା, ମୁଁ ଭଗବାନଙ୍କୁ କେବେ ହେଲେ ବି ଛାଡ଼ିବି। ସେଥିପାଇଁ ଭକ୍ତର ସାଧନାରେ ଚେଷ୍ଟାରେ ସେ ଭଗବାନଙ୍କୁ ପାଏ, ଆଉ ଭଗବାନଙ୍କର ବିଶେଷ କୃପା ହେଲେ ସେ ଭଗବାନଙ୍କୁ ହରାଏ। ତ ଚନ୍ଦ୍ରନନା କହିଲେ ରାଧାରାଣୀ କି, ରାଧାରାଣୀ, ରାଧାରାଣୀ, ତୁମେ ଜାଣ, ସିଦ୍ଧାଶ୍ରମ ବୋଲି ଗୋଟେ ଜାଗା ଅଛି, ସେ ଆଶ୍ରମରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଯେ ସ୍ନାନ କରିବ ସେ କେବେ ହେଲେ କୃଷ୍ଣଙ୍କୁ ହରେଇବନି, ସବୁବେଳେ କୃଷ୍ଣ ତା ପାଖରେ ରହିବେ। ରାଧାରାଣୀ କହା ନା କି ଆରେ ଆମେ କୁରୁକ୍ଷେତ୍ର ଯାଇଥିଲୁ, ତୁ କହିଲେ ଆମେ ସେଠୁ ଯାଇଥାନ୍ତୁ, କହିଲୁନି କାହିଁକି? ଚଲ, ହଁ ବର୍ତ୍ତମାନ ଯିବା, ମୋର ଦରକାର, ମୁଁ ଟିକେ ଗାଧେଇବି। ରାଧାରାଣୀ ଚାହାନ୍ତିନି କେବେ ହେଲେ କୃଷ୍ଣଙ୍କୁ ହରେଇବା ପାଇଁ। ତ ରାଧାରାଣୀ ବ୍ରଜବାସୀ ମାନଙ୍କୁ କହିଲେ, ଆମେ ସମସ୍ତେ ଯିବା ହଁ ସିଦ୍ଧାଶ୍ରମ। ସମସ୍ତେ ବ୍ରଜବାସୀ ମାନେ ପ୍ରସ୍ତୁତ ହେଲେ। ଗୋରୁ ଗାଡିରେ ସବୁ ଖାଇବା ପିଇବା ବହୁତ ଦିନ ଲାଗିବ, ବହୁତ ଦୂର ଯିବେ। ରାଧାରାଣୀ କି ସୁନ୍ଦର ପାଲିକିରେ ବସେଇଲେ, ବିରାଟ ସୁନ୍ଦର ପ୍ରସେସନ, ଲମ୍ବା ପ୍ରସେସନ କରିକି ବ୍ରଜବାସୀ ମାନେ ଆଉ ବହୁତ ଗୌଡ଼ ଲୋକମାନେ ତାଙ୍କର ଚାରିପଟେ ସୁରକ୍ଷା କରିବା ପାଇଁ ରେଡି ରହିଲେ। ବହୁତ ଦୂର ଯିବେ, ରାଧାରାଣୀ ସୁନ୍ଦର ପାଲିକିରେ ବସେଇଲେ। ତ ଏଇ ସମ୍ବାଦ ଚୋରମାନଙ୍କ ଠାରୁ, ଦୂତମାନଙ୍କ ଠାରୁ କୃଷ୍ଣ ସମ୍ବାଦ ଦ୍ୱାରକାରେ ପାଇଲେ। ରାଧାରାଣୀ ସମସ୍ତଙ୍କୁ ନେଇକି ସିଦ୍ଧାଶ୍ରମକୁ ଆସୁଛନ୍ତି। କୃଷ୍ଣ ଯାଦବ ମାନଙ୍କୁ କହିଲେ, ଭଲ ରହିଛି, ତାହେଲେ ଆମେ ରାଧାରାଣୀ ଯାହା ଆସୁଛନ୍ତି, ବ୍ରଜବାସୀ ଆସୁଛନ୍ତି, ସେଟା କହିନାହାନ୍ତି। ସେ କହିଲେ ଚାଲ ଆମେ ତୀର୍ଥଯାତ୍ରାରେ ଯିବା। କୃଷ୍ଣ ମଧ୍ୟ ମଧ୍ୟ ଯାଦବ ମାନେ ତୀର୍ଥଯାତ୍ରାରେ ଯାଆନ୍ତି, ଚାଲ ଆମେ ତୀର୍ଥଯାତ୍ରାକୁ ଯିବା। ତ କୃଷ୍ଣ ଯିବେ ସିଦ୍ଧାଶ୍ରମ, ଏପଟେ ଖବର ନଉଛନ୍ତି ଦୂତମାନଙ୍କ ଦ୍ଵାରା ରାଧାରାଣୀ କେତେ ଦୂର ଆସିକି ପହଞ୍ଚିଲେ। ରାଧାରାଣୀ ଯେତେ ଆଗଉଛନ୍ତି ତାଙ୍କ ମନରେ ଉଦ୍ଗ୍ରୀବତା ଆଉ ବଢୁଛି, ଆଉ କେତେ ଦୂର ହେଲା, ଆଉ କେତେ ଦୂର ହେଲା, କେତେ ଶୀଘ୍ର ଯାଇକି ସିଦ୍ଧାଶ୍ରମରେ ପହଞ୍ଚିବେ। ରାଧାରାଣୀ ପହଞ୍ଚିବା ଆଗରୁ ଏଇ କୃଷ୍ଣ ତାଙ୍କ ଯାଦବ ମାନଙ୍କୁ ନେଇକି ସିଦ୍ଧାଶ୍ରମ ଗୋଟେ ଏରିଆରେ, ବିରାଟ ଏରିଆରେ ସବୁ ତମ୍ବୁ ଖଟେଇକି ରହିବା ବ୍ୟବସ୍ଥା କଲେ। ଇତିମଧ୍ୟରେ ରାଧାରାଣୀ ପହଞ୍ଚି ଯାଇଛନ୍ତି ସିଦ୍ଧାଶ୍ରମରେ। ସେ ପୋଖରୀରେ ରାଧାରାଣୀ ସ୍ନାନ କଲେ, ପ୍ରଥମେ ସ୍ନାନ କଲେ। ଆଉ ସେ ପୋଖରୀ ଚାରିପାଶେ ହଜାର ହଜାର ଗୋପୀ ଛିଡା ହେଇଛନ୍ତି ବନ୍ଦ କରିକି, ରାଧାରାଣୀଙ୍କ ସ୍ନାନକୁ କେହି ଦେଖିପାରିବେନି। ସୁନ୍ଦର ଦେୱାଲ ବନେଇ, ପାଚେରୀ ବନେଇ ଦେଇଛନ୍ତି, ତା ଭିତରେ ରାଧାରାଣୀ ସ୍ନାନ କରିବେ। ତ ସମସ୍ତ ଯାଦବ ମାନେ ସ୍ନାନ କରିବାକୁ ଗଲେ। ଯାଦବ ମାନେ ସ୍ନାନ କରିବାକୁ ଗଲେ, ଦେଖିଲେ ସବୁ ଗୋପୀ ମାନେ ସବୁ ଚାରିପଟେ ପାଚେରୀ ଛିଡା ହେଇଛନ୍ତି। ଆଉ ଯାଦବ ମାନେ ଦେଖିଲେ ସମସ୍ତ ଗଛର ପତ୍ର ଗୁଡା ହଳଦିଆ ହେଇଛି, ମାନେ ରାଧାରାଣୀଙ୍କ ଶରୀର ଜ୍ୟୋତି ସେ ଗଛ ପତ୍ର ଗୁଡା ହଳଦିଆ ହେଇଯାଇଛି, ଜ୍ୟୋତିର୍ମୟ ହେଇଯାଇଛି। ସେମାନେ କହିଲେ, ତୁମେ କିଏ, ରାସ୍ତା ଦିଅ, ଆମେ ଗାଧେଇବାକୁ ଯିବୁ। ଯାଦବ ମାନେ ତ ମନେ କରନ୍ତି ଆମେ ସବୁ ଶକ୍ତିଶାଳୀ, ଏଇ ଜଗତରେ ଆମ କୃଷ୍ଣଙ୍କର ପରିବାର ଲୋକ ତ। ସେଥିପାଇଁ କୃଷ୍ଣ ଏଇ ଧରାଧାମ ଛାଡିବା ଆଗରୁ ଆଗ ଜାଗତକୁ ଶେଷ କରି ତାପରେ ଗଲେ, ତାଙ୍କର ବି କମ ଅହଙ୍କାର ନଥିଲା। ତ ସେମାନେ କହିଲେ, ଛାଡ, ଆମେ ଗାଧେଇବୁ। ତ ଗୋପୀମାନେ କହିଲେ, ତୁମେ କିଏ? ବୃନ୍ଦାବନ ରାଣୀ ବୃନ୍ଦାବନେଶ୍ୱରୀ ଏଠି ଗାଧଉଛନ୍ତି। ଆରେ ବୃନ୍ଦାବନେଶ୍ୱରୀ କିଏ, ତୁମେ ଛାଡ, ଆମେ ଗାଧେଇବୁ। ସେତେବେଳେ ସେମାନେ ଗୋପୀମାନଙ୍କର କଟାକ୍ଷ ବାଣରେ ଯାଦବ ମାନେ ଏକଦମ ପାରଲିସିସ୍ ହେଇଗଲେ, ମାନେ କିଛି ତାଙ୍କ ବୁଦ୍ଧି ଆସିଲା, କଣ କରିବେ, ଖୋଲିଲେନି, କୃଷ୍ଣଙ୍କ ପାଖକୁ ଗଲେ। କହିଲେ, ଯେମିତି ଯାଇଥିଲେ ଗାଧେଇବାକୁ, କୃଷ୍ଣ ତ ସବୁ ଜାଣନ୍ତି।
ଇଏ ଆସିକି ସବୁ ଖବର ରଖିଛନ୍ତି। ଗାଧେଇ ଯାଇଥିଲୁ, ସମସ୍ତ ମହିଳାମାନେ ଗୋଟେ ବିରାଟ ପାଚେରୀ କରିଛନ୍ତି, କହୁଛନ୍ତି ବୃନ୍ଦାବନେଶ୍ୱରୀ ଭିତରେ କିଏ ସେ ବୃନ୍ଦାବନ? କୃଷ୍ଣ ରାଧାରାଣୀ, ରାଧାରାଣୀ ଆସିକି ସ୍ନାନ କରୁଛନ୍ତି। ଠିକ ଅଛି। ତାପରେ କୃଷ୍ଣ ମତେ 16 ସହସ୍ର ମହିଷୀ, ରୁକ୍ମିଣୀ, ସତ୍ୟଭାମା ସମସ୍ତଙ୍କୁ ନେଇକି ପୋଖରୀ କୂଳକୁ ଆସିଲେ। ପୋଖରୀ କୂଳକୁ ଆସିଲେ, ପହଞ୍ଚିଲେ। ସେଠି ପହଞ୍ଚନ୍ତି ଆଉ ରାଧାରାଣୀ ଡୁବିଛନ୍ତି, ବୁଡ ଦେଇଛନ୍ତି, ବୁଡ ଦେଇ ଉଠିଛନ୍ତି। ସମସ୍ତେ ଗୋପୀମାନେ କହିଲେ, କୃଷ୍ଣ ଆସିଯାଇଛନ୍ତି। ରାଧାରାଣୀଙ୍କର ପୁରା ବିଶ୍ୱାସ ହେଇଗଲା। ଚନ୍ଦ୍ରନା କହିଥିଲା ନା, ସିଧାସଳଖ ଯିଏ ସ୍ନାନ କରେ କୃଷ୍ଣ ସାଙ୍ଗେ ସାଙ୍ଗେ ପାଇବ। ପ୍ରଥମ ବୁଡ ଦଉ ଦଉ କୃଷ୍ଣ ଆସି ପହଞ୍ଚିଲେ। ସେତେବେଳେ ସମସ୍ତେ ଦେଖିଲେ, ଯାଦବ ମାନେ ଦେଖିଲେ ଯେ ପାଚେରୀ କରିକି ସବୁ ଗୋପୀମାନେ ଛିଡା ହେଇଥିଲେ, ସୁନ୍ଦର ସୁନ୍ଦର ଡ୍ରେସ ପରିଧାନ କରିଛନ୍ତି, ଗୋଟେ ପରଦା ଭଳିଆ ଥିଲା ପରଦା। କୃଷ୍ଣଙ୍କୁ ଦେଖିକି ଗୋପୀମାନେ ଆସ୍ତେ ଆସ୍ତେ ଅପସାରିତ ହେଲେ। ଯେ ପରଦା ଖୋଲିଲା, ପରଦା ଖୋଲିଲା, ସମସ୍ତେ ରାଧାରାଣୀ ଦେଖିଲେ, ଦେଖି ଚକିତ ହେଇଗଲେ, ଏତେ ସୁନ୍ଦର। କୃଷ୍ଣଙ୍କର ଇଚ୍ଛା ଥିଲା ରୁକ୍ମିଣୀ ସତ୍ୟଭାମା ତାଙ୍କର ବି ମନରେ ଅହଙ୍କାର ଥିଲା। ଯେତେବେଳେ ସେ ଯାଦବ ମାନେ ଯେ କହିଲେ କିନ୍ତୁ ବୃନ୍ଦାବନେଶ୍ୱରୀ କିଏ ଜଣେ ସ୍ନାନ କରୁଛନ୍ତି, ସେ ରାଧାରାଣୀ। କୃଷ୍ଣ ରାଧାରାଣୀଙ୍କର ମହିମା ବର୍ଣ୍ଣନା କଲେ, କେତେ ମହାନ, କେତେ ଶ୍ରେଷ୍ଠ, କେତେ ସୁନ୍ଦର। ଆଉ ରୁକ୍ମିଣୀ ସତ୍ୟଭାମା ତାଙ୍କ ସହିତ ଆଲୋଚନା, ଆରେ ରାଧାରାଣୀ କଣ ଗୁଆଳୁଣି କାଁ ଝିଅ, ମୁଁ ଏତେ ସୁନ୍ଦରୀ, ଦେଖ ମୋ ପାଇଁ ଭଗବାନ କୃଷ୍ଣ ଯୁଦ୍ଧ କରିଲେ। ସମସ୍ତେ ନିଜର ସୌନ୍ଦର୍ଯ୍ୟ ବୁଦ୍ଧିମତ୍ତା ସବୁ ତାରିଫ କରୁଛନ୍ତି, ଆରେ ଇଏ କଣ ସୁନ୍ଦର ହବ? କହିଲେ ଓ ତାର କଣ ସୁନ୍ଦର, ତାର କଣ ଗୁଣ ଅଛି, ତମେ ତମ ଗୁଣମାନ ମନେ କରୁଛ, ଗୁଣବତୀ ମାନେ କରୁଛ, ଠିକ ଅଛି ମୁଁ ଦେଖୁଛି। କୃଷ୍ଣ ଚାହିଁଲେ ରାଧାରାଣୀଙ୍କ ସ୍ୱରୂପ ହଁ ତାଙ୍କର 16 ସହସ୍ର ମହିଷୀ ମାନଙ୍କ ପାଖରେ ପ୍ରକାଶ କରିବା ପାଇଁ କି ସମସ୍ତେ ନେଇଗଲେ ଚାଲ। ଆଉ ଯେତେବେଳେ ସେ ଦେଖିছে ତ ପରଦା ଖୋଲିବା ଆଗରୁ ଜ୍ୟୋତି ଦେଖିକି ତାଙ୍କ ଅବସ୍ଥା ଖରାପ। ସେ ତାଙ୍କ ଶରୀରରେ ଏତେ ଜ୍ୟୋତି ଥିଲା, ଗଛ ପତ୍ର ପର୍ଯ୍ୟନ୍ତ ଆଲୋକିତ ହେଇଯାଇଛି। ପରଦା ଖୋଲିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସୁନ୍ଦର ରାଧାରାଣୀ, ରୁକ୍ମିଣୀ, ସତ୍ୟଭାମା, ସମସ୍ତେ ଏକଦମ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ରାଧାରାଣୀ ଯେମିତି କୃଷ୍ଣଙ୍କୁ ଦେଖିଲେ, ପାଣିରୁ ବାହାରିକି ଜୋରେ ଛୁଟିବାକୁ ଆରମ୍ଭ କଲେ, କୃଷ୍ଣକୁ ଯାଇକି ଆଲିଙ୍ଗନ କଲେ, ଲଳିତା ବିଶାଖା ତାଙ୍କ ହାତରେ ଟାଣିଲେ, ଏ ରାଧାରାଣୀ, ରାଧାରାଣୀ, ରକ ରକ ରକ, ଏ କୃଷ୍ଣଙ୍କ କି ବୃନ୍ଦାବନ ନା କି? ଏ କୃଷ୍ଣଙ୍କ ସାଙ୍ଗରେ ତାଙ୍କ ସବୁ ସ୍ତ୍ରୀ ମାନେ ଆସିଛନ୍ତି, 16 ସହସ୍ର ମହିଷୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ରାଧା ଟିକେ ରାଧାରାଣୀ ଧୈର୍ଯ୍ୟ ଧରି ଶାନ୍ତ ହେଇକି ରହିଲେ। ତାପରେ କୃଷ୍ଣଙ୍କ ସାଙ୍ଗରେ ରାଧାରାଣୀଙ୍କର କଥାବାର୍ତ୍ତା ହେଲା, କୃଷ୍ଣ ବୃନ୍ଦାବନ କଥା ପଚାରିଲେ, ସାରୀ ମାନେ କେମିତି ରହିଛନ୍ତି ପଚାରିଲେ, ହରିଣ କେମିତି ରହିଛି ପଚାରିଲେ, ସବୁ ବିଭିନ୍ନ ପ୍ରକାର ଆଳାପ ହେଲା। ରାଧାଙ୍କ ସୌନ୍ଦର୍ଯ୍ୟ ଦେଖିକି ତ ଏମାନଙ୍କର ପୁରା ହଁ ଏମାନେ ରାଧାରାଣୀ କଥା କହିବା ଆରମ୍ଭ କଲେ, କଥାରେ ଏତେ ମଧୁର, ଏତେ ନମ୍ର, ଏତେ ମଧୁରତା, ସମସ୍ତ ରାଣୀ ମାନଙ୍କର, ହଁ ଯାଦବ ମାନଙ୍କର ଆନନ୍ଦ, କର୍ଣ୍ଣ ଆନନ୍ଦରେ ଭରିଗଲା। ତାଙ୍କ ରୂପ ଦେଖିକି ଚକ୍ଷୁ ଆନନ୍ଦରେ ଭରିଗଲା, କଥା ଶୁଣିକି କର୍ଣ୍ଣ ଆନନ୍ଦରେ ଭରିଗଲା। ଏତେ ସୁନ୍ଦର ଭାବେ ରାଧାରାଣୀ କଥାବାର୍ତ୍ତା କରୁଛନ୍ତି। ତାପରେ ମିଳନ ହେବା ପରେ ପ୍ରଥମେ ତ ରାଧାରାଣୀ କଣ ସେ ହବ ଅହଙ୍କାର କରୁଥିଲେ, ରାଧାରାଣୀ ଦେଖିକି କଥା ଶୁଣିକି ଏତେ ନମ୍ର ଆଚରଣ, ଅତ ବିନୟ ଆଚରଣ, ଏସବୁ ଦେଖିକି ଦ୍ୱାରକା ରାଣୀ ମାନଙ୍କ ସହିତ ସେରକମ ଆଚରଣ ନଥିଲା। ରାଣୀ ମାନେ ଦାମ୍ଭିକ ରହିବ ନା, ରାଧାରାଣୀଙ୍କ ଭିତରେ ତ ସମସ୍ତ ପ୍ରକାରର ସଦ୍ଗୁଣ। ରାଧାରାଣୀ ସେ ଦ୍ୱାରକା ରାଣୀ ପ୍ରତି ଏମିତିକା ମାନେ ବ୍ୟବହାର କଲେ, ନମ୍ର ବ୍ୟବହାର, ସମସ୍ତେ ରାଧାଙ୍କ ନିୟନ୍ତ୍ରିତ ହେଲେ। ଏତେ ନିୟନ୍ତ୍ରିତ ହେଇଗଲେ ଯେ ରାଧାରାଣୀକି ନେଇକି ସାରା ଦିନ ବସିକି ବୃନ୍ଦାବନ କଥା ଶ୍ରବଣ କରୁଛନ୍ତି, ଲୀଳା କଥା ସୁନ୍ଦର କଥା ଆଲୋଚନା। ସେମିତି କରୁ କରୁ ତାପରେ ରାତି ହେଇଯାଇଛି। ରୁକ୍ମିଣୀ ଆସିଲେ, ଟେଣ୍ଟ ଭିତରେ କୃଷ୍ଣ ଶୋଉଛନ୍ତି। ପୁଣି ଆସିଲେ, କୃଷ୍ଣ ଶୋଇନାହାନ୍ତି। ରାତି ଅନେକ ହେଇଯାଇଛି, କୃଷ୍ଣ ଶୋଇନାହାନ୍ତି। ରୁକ୍ମିଣୀ ପଚାରିଲେ, କଣ କଥା, ଶୋଇନ କାହିଁକି? ଶୀତ ଦିନ ଥିଲା, ଶୋଇନ କାହିଁକି?
ପର୍ଯ୍ୟନ୍ତ ରାତି ଏତେ ହେଇଗଲାଣି। ତ କୃଷ୍ଣ କହିଲେ, ନା ମୁଁ ଶୋଇପାରୁନି, ରାଧାରାଣୀ ଏପର୍ଯ୍ୟନ୍ତ ଶୋଇନି, ସେଥିପାଇଁ ମୁଁ ଶୋଇପାରୁନି। ତ ରାଧାରାଣୀ ଶୋଇପାରୁନି କାହିଁକି? ସେ ଗଉଡ଼ୁନି ତ ପ୍ରତିଦିନ ଶୋଇବା ଆଗରୁ ଟିକେ କ୍ଷୀର ଖାଇକି, ଗାଈ କ୍ଷୀର ଖାଇକି ଶୁଏ। ଆଜି ଗାଈ କ୍ଷୀର ପାଇନି, ଶୋଇପାରୁନି, ତ ସେଥିପାଇଁ ମୁଁ ଶୋଇପାରୁନି। ସାଙ୍ଗେ ସାଙ୍ଗେ ରୁକ୍ମିଣୀ କଣ କଲେ, ଦୌଡ଼ିଗଲେ କିଚେନ ଘରକୁ, ରୋଷେଇ ଘରକୁ ଯାଇକି କିଛି ଗରମ ଦୁଧ କ୍ଷୀର ଆଉଟେଇକି, ଗାଈ କ୍ଷୀର ଆଉଟେଇଲେ, ଗରମ ଗରମ କ୍ଷୀର ରାଧାରାଣୀକି ନେଇକି ଦେଲେ। ତ ରାଧାରାଣୀ ସେ କ୍ଷୀର ପାନ କଲେ। କ୍ଷୀର ପାନ କରିକି, ରାଧାରାଣୀ କ୍ଷୀର ପାନ କରିକି ଶୁଆଇ ଦେଇକି ରୁକ୍ମିଣୀ କୃଷ୍ଣଙ୍କ ପାଖକୁ ଆସିଲେ। ତ କୃଷ୍ଣଙ୍କର ଗୋଡ ଘଷିଲେ, ପାଦ ସମ୍ଭାନ କରିବେ। ପାଦ ସମ୍ଭାନ କରିବାକୁ ଦେଖିଲେ କୃଷ୍ଣଙ୍କ ତଳି ପାଦରେ ଫଟକା ପଡିଯାଇଛି। ରୁକ୍ମିଣୀ ପଚାରିଲେ, ଆରେ ଫଟକା ପଡିଲା କେମିତି ଆପଣଙ୍କ ପାଦରେ? ଶୀତ ଦିନ ଥଣ୍ଡା, ଅତି ଥଣ୍ଡା, ଫଟକା ପଡିଲା କେମିତି? କୃଷ୍ଣ କହିଲେ, ଦେଖ, ମୁଁ ସବୁବେଳେ ରାଧାରାଣୀଙ୍କ ହୃଦୟରେ ଅବସ୍ଥାନ କରୁଛି। ରାଧାରାଣୀ କୃଷ୍ଣ ସର୍ବସ୍ୱ, ମୁଁ ସବୁ କିଛି ତାଙ୍କର ପାଇଁ, ମୁଁ ହିଁ ସବୁ କିଛି। ମୁଁ ତାଙ୍କୁ ଆକ୍ଚୁଆଲି ମୁଁ ଶୁଣିଛି ଜଣେ ବୈଷ୍ଣବ କହୁଥିଲେ, କୃଷ୍ଣ ଯେତେବେଳେ ବୃନ୍ଦାବନ ଛାଡିକି ଚାଲିଗଲେ, କୃଷ୍ଣ ତ ଜାଣିନାହାନ୍ତି, ବାସୁଦେବ କୃଷ୍ଣ ଗଲେ, କୃଷ୍ଣ ହଁ ବ୍ରଜଗଣ ହୃଦୟରେ ବାସ କଲେ, ରହିଗଲେ, ଲୁଚିକି ରହିଲେ। ଏଠି କୃଷ୍ଣ କହୁଛନ୍ତି ଯେ ମୁଁ ରାଧାରାଣୀଙ୍କ ଭିତରେ ଅଛି, ହୃଦୟରେ ରହିଛି, ତ ତମେ ଯେତେବେଳେ କ୍ଷୀର ନେଇକି ଗଲ, ସେ କ୍ଷୀରଟାକୁ ଗରମ ଥିଲା, ଏତେ ରାତି ହେଇଯାଇଛି, କ୍ଷୀର ଥଣ୍ଡା ଟିକେ ହବ ତାପରେ ଖାଇବେ। ରାଧାରାଣୀଙ୍କର ତମ ପ୍ରତି ସମ୍ମାନ ରହିଛି, ଦ୍ୱାରକାର ପାଟମ ହେଇଛି, ଏ ତମକୁ ସମ୍ମାନ ଦେଖିବାକୁ ଯାଇକି ସେ ଆଉ ଅପେକ୍ଷା ନ କରିକି ସେଇ ଗରମ ଦୁଧ ଖାଇ ପକେଇଲେ। ଯେ ଗରମ ଦୁଧ ଖାଇଲେ, ମୁଁ ତ ତାଙ୍କ ହୃଦୟରେ ରହିଛି, କିନ୍ତୁ ସେ ଗରମ ଦୁଧ ମୋ ତଳ ପା ପଡିଯାଇଛି। ରୁକ୍ମିଣୀ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ରାଧାରାଣୀଙ୍କର କି ପ୍ରକାର ଭକ୍ତ, ଏଇଟା ଗୋଟେ ବିରାଟ ବଡ ଲୀଳା। ଏଇଟା ଶିବରାମ ସ୍ୱାମୀ ମହାରାଜ କୃଷ୍ଣ ସଂଗତି ଗୋଟେ ଗ୍ରନ୍ଥ ରଚନା କରି ଲେଖିଛନ୍ତି, ଗୋସ୍ୱାମୀ ମାନଙ୍କର ସବୁ ଷ୍ଟୋରି ନେଇକି। ଏଥିରେ ମୁଁ ପଢିଥିଲି, ଆଉ ବିସ୍ତୃତ ବର୍ଣ୍ଣନା, ଖୁବ ସୁନ୍ଦର ଇମୋସନାଲ ବର୍ଣ୍ଣନା ଇଂରାଜୀରେ କରିଛନ୍ତି, ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ସଂକ୍ଷେପରେ ମୁଁ କହିଲି,